ମୁଁ କୁଞ୍ଜବିହାରୀ ରାଉତ, ରାଉରକେଲା। ନମସ୍କାର। ମୋର କବିତାର ଶୀର୍ଷକ ହେ ସତ୍ୟବାଦୀର ସନ୍ଥ। ହେ ମାନବୀୟ ମୂଲ୍ୟବୋଧର ପରମ ଉପାସକ, ତୁମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ଏକାଧାରେ ତୁମେ ମାନବବାଦୀ ମଣିଷ, କବି, ଅନୁବାଦକ, ଗଣଭାଷାର ପ୍ରବର୍ତ୍ତକ, ଜାତୀୟତାବାଦୀ ସମାଜ ସଂସ୍କାରକ, ଦୈନିକ ସମାଜର ପ୍ରତିଷ୍ଠାତା, ଦେଶାତ୍ମବୋଧ ନୈତିକ ମୂଲ୍ୟବୋଧର ପ୍ରତିଷ୍ଠା ଲାଗି ସଦା ଚେଷ୍ଟିତ। ଆହେ ସତ୍ୟବାଦୀର ସନ୍ଥ, ଆହେ ସତ୍ୟବାଦୀର ସନ୍ଥ। ନିଜ କର୍ମରେ, ଆଚରଣ ଓ ଉଚ୍ଚାରଣରେ ଦୀନଜନଙ୍କ ଯଥାର୍ଥ ବନ୍ଧୁ ନିଜକୁ କରିଛ ପ୍ରତିପାଦିତ। ରାଷ୍ଟ୍ର ଚେତନା ସହ ମାନବୀୟ ଚିନ୍ତା ଚେତନା, ରାଷ୍ଟ୍ର ଚେତନା ସହ ମାନବୀୟ ଚିନ୍ତା ଚେତନା ତୁମେ ସେବା ଓ ସମର୍ପଣର ଅଲିଭା ସ୍ୱାକ୍ଷର। ବିଚାରଧାରା ଥିଲା ଆଧୁନିକ, ଭାବର ଭାବନାର ରୂପାନ୍ତର, ଭାବ ଭାବନାର ରୂପାନ୍ତର। ମାନବବାଦର ପ୍ରସାର ଥିଲା ଭାବାଦର୍ଶ। ମୋ ରାଜ୍ୟର ମଉଡ଼ମଣି ହେ ଉତ୍କଳମଣି, ତୁମେ ଥିଲ ଗାନ୍ଧୀବାଦର ଶ୍ରେଷ୍ଠ ପ୍ରତୀକ। ତୁ ହେ ମୋ ରାଜ୍ୟର ମଉଡ଼ମଣି, ହେ ଉତ୍କଳମଣି, ତୁମେ ଥିଲ ଗାନ୍ଧୀବାଦର ଶ୍ରେଷ୍ଠ ପ୍ରତୀକ। ବିଚାରବନ୍ତ ସମ୍ପାଦକ, ସାହିତ୍ୟ ସ୍ରଷ୍ଟା, ଜିଜ୍ଞାସାର କବି, ଆଧ୍ୟାତ୍ମବାଦୀ ଜନନାୟକ, ମାନବବାଦୀ ଚିନ୍ତାନାୟକ। ମାନବବାଦର ଅନନ୍ୟ ବାର୍ତ୍ତାବହ ତୁମ ସର୍ଜନାରେ ସୃଷ୍ଟି ବନ୍ଦୀର ଆତ୍ମକଥା, ଧର୍ମପଦ, ଓଡ଼ିଆର ଜାତୀୟତା, ଗୋ ମାହାତ୍ମ୍ୟ, ଅବକାଶ ଚିନ୍ତା, ନାଚିକେତା ଉପାଖ୍ୟାନ ସହ କାରା କବିତା, ସବୁଥିରେ ତୁମ ଜୀବନ ସୂତ୍ର କର୍ମ ତତ୍ପରତା, ଉତ୍ସର୍ଗୀକୃତ ସେ ଚେତନାର ସମୁଜ୍ଜଳ ବଳିଷ୍ଠ ଅଭିବ୍ୟକ୍ତି। ପୁଣି ଅଶିକ୍ଷା, କୁସଂସ୍କାର, ଅନ୍ଧବିଶ୍ୱାସ, ନିଶାରାକ୍ଷସ ବିରୁଦ୍ଧରେ ଦୁର୍ବାର ସଂଗ୍ରାମ ତୁମକୁ ପରିଚୟ ଦେଇଥିଲା ସ୍ୱତନ୍ତ୍ର ଆମ ସମାଜରେ, ଆମ ଉତ୍କଳରେ। ହେ ସମର୍ପିତ ପ୍ରତିଷ୍ଠାତା, ହେ ସମର୍ପିତ ପ୍ରତିଷ୍ଠାତା, ସତ୍ୟବାଦୀର ଶିକ୍ଷା ବ୍ୟବସ୍ଥାରେ ନୈତିକ ମୂଲ୍ୟବୋଧର କରି ପ୍ରତିଷ୍ଠା, ଜାତୀୟ ଚେତନାକୁ କରିଥିଲ ଉଦ୍ବୁଦ୍ଧ। ଆବାସିକ ଓ ମୁକ୍ତକାଶ ବିଦ୍ୟାଳୟ ଚିର ଚିନ୍ତନର ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷାବିତ୍, ତୁମେ କ'ଣ ଆଉ ଥରେ ଆସନ୍ତନି? ତୁମେ କ'ଣ ଆଉ ଥରେ ଆସନ୍ତନି ଆମ ଭିତରକୁ, ଆମ ଭିତରେ ଥିବା ପରଶ୍ରୀକାତରତା, ସ୍ୱାର୍ଥପରତାକୁ ଦୂର କରିବାକୁ, ପରଶ୍ରୀକାତରତା, ସ୍ୱାର୍ଥପରତାକୁ ଦୂର କରିବାକୁ? ନମସ୍କାର।